ରାଜ୍ୟସଭା ଚର୍ଚ୍ଚାରେ ପୁନର୍ଜେଦ ଟାଣିଲେ ନବୀନ। ଘୋଷଣା କଲେ ଚାରି ପ୍ରାର୍ଥୀଙ୍କ ନାଁ। ସୁବାସ ସିଂଙ୍କୁ ପୁରସ୍କାର, ମୁନ୍ନା ଖାଁଙ୍କୁ ସୁଯୋଗ। ଏସଡିସି ଉପଦେଷ୍ଟା ସୁଜିତ କୁମାର ସରପ୍ରାଇଜ ପିକ୍। ମହିଳା କାର୍ଡରେ ଆଗକୁ ଆସିଲେ ମୟୂରଭଞ୍ଜର ମମତା ମହାନ୍ତ। ନୟାଗଡ଼ଠାରୁ ବି ଆହୁରି ନଗ୍ନ। ଉପକୂଳ ପରେ ଦକ୍ଷିଣରେ ସାମ୍ନାକୁ ଆସିଲା ଅପପୁଷ୍ଟିର ଅଭାବନୀୟ ଚିତ୍ର। ରାୟଗଡ଼ା ବ୍ରାହାଗାଡ଼ା ଗାଁରେ କାନ୍ଦୁଛନ୍ତି ଦୁଇ କଙ୍କାଳସାର ଶିଶୁ। ସରକାରଙ୍କ କ୍ଷୁଧାମୁକ୍ତି ଯୋଜନା ଉପରେ ଉଠିଲା ପ୍ରଶ୍ନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଶନିବାର କାନ୍ଧ ହାଲୁକା, ବିନା ବ୍ୟାଗ୍ରେ ସ୍କୁଲ ଆସିଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲାରେ ନୋ ବ୍ୟାଗ୍ ଡେ ଆରମ୍ଭ କଲା ପ୍ରଶାସନ। ନାଚ, ଗୀତ, ଯୋଗ, ଡ୍ରଇଂରେ କଟିଲା ଦିନ। ପିଲା ଖୁସି, ଅଭିଭାବକ କଲେ ସ୍ୱାଗତ। କେନ୍ଦ୍ରାପଡ଼ାରେ କୂଳ ଲଙ୍ଘୁଛି କରାଣ୍ଡିଆ ନଦୀ। 6 ମାସ ବି ତିଷ୍ଠୁନି ପଥର ପ୍ୟାକିଂ। ଛାନିଆ 10 ପଞ୍ଚାୟତର ଲୋକେ। ନିମ୍ନମାନର କାମ ଅଭିଯୋଗ ଆଣିଲେ ଗାଁ ଲୋକେ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଖରିଫ ଗଲା, ଏବେ ରବି ପାଇଁ ବଢିଲା ଟେନସନ। ବରଗଡ଼ରେ ପଞ୍ଜୀକରଣରୁ ବାଦ ପତିତ ଓ ବର୍ଷା କିସମ ଜମି ଥିବା ଚାଷୀ। ଆଉ କିଛି ଦିନ ପରେ ଧାନ କିଣା ଆରମ୍ଭ, ତାତିଲେ ଚାଷୀ। ତୋରା ସେବା ସମବାୟ ସମିତିରେ ତାଲା। ଗାଁରେ ନାହିଁ ଅଙ୍ଗନବାଡି କେନ୍ଦ୍ର। ରାଜରାସ୍ତା ପାର ହୋଇ ଅନ୍ୟ କେନ୍ଦ୍ରକୁ ଯାଉଛନ୍ତି ପିଲା। ବରଗଡ଼ ଚାରମୁଣ୍ଡାରେ ଚାଲିଛି ପିଲାଙ୍କ ଜୀବନ ସହ ଖେଳ। ବିଡିଓ କହିଲେ, ତୁରନ୍ତ ନିଆଯିବ ପଦକ୍ଷେପ।